ରାଧେ ରାଧେ ବନ୍ଧୁମାନେ, ମିନୁ ଭେଜ୍ କିଚେନ୍ ଆଣ୍ଡ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ଆମ ଘର ପାଖରେ ପ୍ରତ୍ୟେକ ବର୍ଷ ରାଜେଶ୍ୱରୀ ମାଆଙ୍କର ଉତ୍ସବ ହୋଇଥାଏ। ଏ ବର୍ଷ ବି ସେ ଉତ୍ସବ ଆରମ୍ଭ ହୋଇଯାଇଛି। ମୁଁ ମୋ ଆଗ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇଛି, ଆଜି ବି ଦେଖେଇବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆମେ ଦେଖିବା ମାଆଙ୍କର ପ୍ରସ୍ତୁତି କେମିତି କ'ଣ ଚାଲିଛି, ମା କେତେ ପର୍ଯ୍ୟନ୍ତ ସଜବାଜ ହୋଇଛନ୍ତି ଦେଖିବା।
ବନ୍ଦ କରିଦେବ। ଜୁମ୍ ଇନ୍ କରିକି ଦେଖ ଉପରକୁ। ରେକର୍ଡ଼ିଂ। ଏପଟେ ଏପଟେ
ଦେଖନ୍ତୁ, ଏଠି ସବୁ ଦୋକାନ ବଜାର ବସିଗଲାଣି।
ମିଠା ଦୋକାନ ଦେଖାଉଛି ହେଲା।
ସବୁ ଆସ୍ତେ ଆସ୍ତେ ଖୋଲା ହେବ ଦୋକାନ। ମୁଁ ଆପଣଙ୍କୁ ସବୁ ଦେଖେଇବି ଗୋଟି ଗୋଟି। ଚାଲନ୍ତୁ। ଏଠି ଆଉ ଗୋଟେ ମିଠା ଦୋକାନ ବସିଗଲାଣି। ଏଠି ସବୁ ପ୍ରସ୍ତୁତି ଚାଲିଛି। ଏଠି ସବୁ ଏଇ ଲୋକମାନେ ଦୋକାନ ଧରି ବସିଛନ୍ତି, ଖୋଲୁଛନ୍ତି ସବୁ ଜିନିଷ।
ଏଇଠି ମନ୍ଦିର ଦେଖେଇବ।
ଏଇ ମନ୍ଦିର ଦେଖନ୍ତୁ, ସଜା ହୋଇଛି, ଲାଇଟ୍ରେ ସଜେଇ ଦେଇଛନ୍ତି। ଚାଲନ୍ତୁ, ଏବେ ମନ୍ଦିର ପାଖକୁ ଆମେ ଯିବା।
ଚାଲ, ଠାକୁର ପାଖକୁ ଚାଲ।
ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲେଣି। ମନ୍ଦିର କି ସୁନ୍ଦର ଲାଇଟ୍ରେ ସଜେଇ ଦେଇଛନ୍ତି। ଏଇଠି ଭକ୍ତମାନେ ସବୁ ବସି ଦେଖୁଛନ୍ତି। ବହୁତ ଭିଡ଼ ହେବ, ବହୁତ ଲୋକ ଆସିବେ, ଦେଖିବେ। ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ ମାଆଙ୍କର ସଜବାଜ ଆହୁରି ଅଛି ବାକି। ମୁଁ ଆପଣଙ୍କୁ ସବୁ ଦେଖେଇବି। ତଳେ ସବୁ ଦେବାଦେବୀ ବସିଲେଣି। ମାଆଙ୍କର ଆହୁରି ସରିନି ସଜବାଜ। ଦେଖନ୍ତୁ, ମା କି ସୁନ୍ଦର ଦେଖାଯାଉଛନ୍ତି। ଏପଟେ ସବୁ ତଳେ ଦେବାଦେବୀ ବସେଇ ଦେଲେଣି, ତାଙ୍କୁ ସବୁ ସଜାଉଛନ୍ତି। ପୁରା ସରିଗଲେ ବାଉଁଶ ବାହାର କରିଦେବେ। କାଲିକି ବି ଆପଣଙ୍କୁ ସବୁ ଦେଖେଇବି, ଦେଖିବେ କାଲି ଆହୁରି ସୁନ୍ଦର ପ୍ରସ୍ତୁତି ହୋଇଥିବ। ଏଇ ତ ଏଇ କାଳୀ ମାଙ୍କର, ଶୀତଳା ମାଙ୍କର ବସେଇ ଦେଲେଣି ଜାଗାରେ। ଆପଣଙ୍କୁ କେମିତି ଲାଗୁଛି କହିବେ, ପ୍ଲିଜ୍ କମେଣ୍ଟ କରିବେ। ଏଇ ତ ଦେଖନ୍ତୁ, ଶୀତଳା ମା, କାଳୀ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ କାଲିକି ଆପଣଙ୍କୁ ସବୁ ମେଳା ବୁଲେଇ ଦେଖେଇବି। ଏପଟେ ଦେଖନ୍ତୁ ସବୁ, ଏପଟେ ମାଟିରେ ସବୁ ବାଁସ ଫାଁସ ବାନ୍ଧି ସବୁ ଦୋକାନ ରେଡ଼ି ହୋଇଗଲେଣି। କାଲି ସବୁ ଖୋଲା ହେବ ଦୋକାନ ସବୁ, କାଲି ଖୋଲିବେ, ସବୁ ଦେଖିବେ।
ସେପଟେ ବାଁସ ଫାଁସ ଦେଖେଇଦେ।
ମାଆଙ୍କର ଯେଉଁଦିନ ପୂଜା ହେବ, ମୁଁ ସବୁ ସେଦିନ ଦେଖେଇବି ଆପଣଙ୍କୁ। ପ୍ଲିଜ୍ ମୋ ସହିତ ଏମିତି ରହିଥାନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖିଲେ ମୋତେ ବହୁତ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ।
ଏଇଠି ଦେଖ, ବାଁସଟାକୁ ଦେଖେଇଦେ। ଭିତରେ ବାଁସ ଯୋଉ ମାଟିରେ ବନ୍ଧା ହେଇଛି। ଏ ବନ୍ଦ କରିଦେ, ଏବେ ବନ୍ଦ କରିଦେ। ଆଉ ଭିତରୁ।